ପଣସର ଆପଣମାନେ ବହୁତ ଗୁଡ଼ିଏ ରେସିପି ବନେଇକି ଖାଇଥିବେ, ଯେମିତିକି ପଣସ ତରକାରୀ, ପଣସ ଚିପ୍ସ, ପଣସ ଚିଲି, ପଣସ ପିଠଉ ଭଜା ଇତ୍ୟାଦି। କିନ୍ତୁ ମୁଁ ସିଓର ଯେ ଆପଣମାନେ ପଣସ ମଞ୍ଚୁରିଆନ୍ ଏହିପରି ଭାବେ କେବେ ବି ବନେଇକି ଖାଇନଥିବେ, ଯାହାକି ଦେଖିବା ପାଇଁ ତ ବହୁତ ହି ଟେମ୍ପଟିଂ ଲାଗେ, ଆପଣମାନେ ଦେଖିକି ଜାଣିପାରୁଥିବେ, କିନ୍ତୁ ଆର ଟେଷ୍ଟଟା ପୁରା ୟୁନିକ୍ ଥାଏ। ତ ତେବେ ଚାଲନ୍ତୁ ବନେଇବା ଷ୍ଟେପ୍ ବାଇ ଷ୍ଟେପ୍ ପଣସ ମଞ୍ଚୁରିଆନ୍। ପଣସ ମଞ୍ଚୁରିଆନ୍ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ହାଫ୍ କିଲୋ କଟା ପଣସ ନେଇଛି, ଯାହାକୁ କି ମୁଁ ଛୋଟ ଛୋଟ ଭାବେ କାଟି ନେଇଛି। ମୁଁ ମାର୍କେଟରୁ କଟା ପଣସ ହାଫ୍ କିଲୋ ଆଣିଥିଲି, ତାକୁ ଛୋଟ ଛୋଟ କାଟିକି ନେଇଛି। ତ ଆପଣ ସେଇ ପରିମାଣରେ ନେବେ। ତ ପଣସକୁ ଏବେ ଆମେ ଟିକେ ସିଝେଇବା। ତ ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ମୁଁ କଟା ପଣସ ଗୁଡ଼ିକୁ ଦେଇଦେଉଛି। ଆପଣ ଯଦି ଷ୍ଟିମରରେ ପଣସଟିକୁ ସିଝେଇବେ, ତାହେଲେ ଆଉ ଟିକେ ବେଟର୍ ହେବ, କାହିଁକିନା ପଣସ ସିଝାରେ ବେଶୀ ପାଣି ରହିବା ଦରକାର ନାହିଁ। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ହାଫ୍ କପ୍ ଖଣ୍ଡେ ପାଣି ନେଇଛି। ପଣସକୁ ବେଶୀ ପାଣି ଦେଇକି ସିଝେଇବେନି ଆଉ ଲୁଣ ବି ଦେବା ଦରକାର ନାହିଁ। ଆକୁ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଇଦିଅନ୍ତୁ ଖାଲି। ଏବେ ଆମେ କିଛି ଭେଜିଟେବୁଲକୁ କାଟିକି ରଖିବା ପଣସ ସିଝିଲା ଭିତରେ। ଏଠି ଦେଖନ୍ତୁ, ମୁଁ 2ଟା ବଡ଼ ପିଆଜ ନେଇଛି, ଫାଳେ କ୍ୟାପ୍ସିକମ୍ ନେଇଛି, 10-15ଟା ରସୁଣ ଆଉ ଇଞ୍ଚେ ଖଣ୍ଡେ ଅଦା ନେଇଛି, 2ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ନେଇଛି। ଆକୁ ମୁଁ ଛୁରୀ ସାହାଯ୍ୟରେ ଫାଇନ୍ ଚପ୍ କରିନେବି। ଆପଣ ଯଦି ଚାହିଁବେ, ଚପରର ୟୁଜ୍ ବି କରିପାରିବେ। ଚପରରେ ଭଲସେ କଟିଂ ହେଇପାରିବ, କିନ୍ତୁ ଅଲଗା ଅଲଗା କରିକି କାଟନ୍ତୁ, ସବୁକୁ ମିଶେଇକି ଚପିଂ କରିବେନି। ଏଠି ଦେଖନ୍ତୁ, ସବୁଗୁଡ଼ାକ ମୁଁ ଫାଇନ୍ ଚପ୍ କରିନେଇଛି। ଏଠି ଦେଖନ୍ତୁ, ପୁରା ଛୋଟ ଛୋଟ ମୁଁ ସବୁ ଜିନିଷ ଫାଇନ୍ ଚପ୍ କରି କାଟିଛି। ୟାକୁ ଏବେ ଆମେ ସାଇଡ଼୍ କରି ରଖିବା। ଆଉ ସିଝେଇ ରଖିଥିବା ପଣସକୁ ନେଇ ଆସିଲି। ପଣସ ପୁରାପୁରି ସିଝି ଯାଇଛି, କିନ୍ତୁ ମନେ ରଖିବେ, ପଣସ ଛାଣିବେ ଯେତେବେଳେ, ଛଣାରେ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିଦିଅନ୍ତୁ ଆଉ ପୁରା ପାଣି ଛାଡ଼ିଲା ପର୍ଯ୍ୟନ୍ତ ରଖନ୍ତୁ। ଆଉ ଏମିତି ସିଝି ଯାଇଥିବା ଦରକାର ପଣସ। ୟାକୁ ଆପଣ ଚପର ସାହାଯ୍ୟରେ ଚପ୍ କରିନିଅନ୍ତୁ। ମୁଁ ଫୁଡ଼୍ ପ୍ରୋସେସରରେ ଚପ୍ କରିନେଇଥିଲି। ଆଉ ଯଦି ଗ୍ରାଇଣ୍ଡରରେ ଆପଣ ଚପ୍ କରୁଛନ୍ତି, ତାହେଲେ ପଲ୍ସ ମୋଡ଼ରେ ଟିକେ ଟିକେ ତାକୁ ବୁଲେଇକି ଛାଡ଼ନ୍ତୁ, ପୁରା ପେଷ୍ଟ ବନେଇବେନି। ତାର କନସିଷ୍ଟେନ୍ସି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, କେଉଁପରି ଭାବରେ କନସିଷ୍ଟେନ୍ସି ତାର ହେଇଛି। ଏମିତି ଖଦଡ଼ିଆ ରହିବା ଦରକାର, ଦେଖିଲେ ଯେମିତି ଲାଗିବ ଯେ ୟାକୁ ଚପରରେ ବୁଲା ହେଇଛି, ପେଷ୍ଟ ନ ହେବା ଦରକାର। ଏବେ ଆମେ ଏଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ଦେବା। 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଏଥିରେ ନେଇଛି ଆଉ 1 ଚାମଚ ମଇଦା ଦେବା। ଅଧିକା କର୍ଣ୍ଣଫ୍ଲୋର୍ ଆପଣ ଏଠି ଦେବେନି, ନହେଲେ ଆପଣଙ୍କୁ ପଣସ ମଞ୍ଚୁରିଆନଟି ଭଲ ଲାଗିବନି। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ କିଛି ଗୋଲମରିଚ ଗୁଣ୍ଡ ନେଇଛି ଆଉ 1 ଚାମଚ ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ନେଇଛି ଆଉ କିଛି କଟା ପିଆଜ ଆଉ କିଛି କଟା ଧନିଆ ନେଇଛି। ଆକୁ ଏବେ ଆମେ ଭଲସେ ବାଇଣ୍ଡିଂ କରିନେବା। ପଣସଟି ଯଦି ଶୁଖିଲା ଅଛି, ତାହେଲେ ଆମର ବଲ୍ସ ଗୁଡ଼ିକ ବହୁତ ବଢ଼ିଆ ସେ ହେଇଯିବ। ଯଦି ପାଣିଆ କରିଦେବେ, ତାହେଲେ ବାଇଣ୍ଡିଂଟା ଆମର ଭଲସେ ହେଇପାରିବନି। ତ ପଣସଟି ଶୁଖିଲା ହେବା ଦରକାର। ତ ଏଠି ଦେଖନ୍ତୁ, ସବୁ ଗୁଡ଼ାକ ଜିନିଷ ମୁଁ ଭଲସେ ଗୋଳେଇ ନେଲି। ଏବେ ଆମେ ଆକୁ ଛୋଟ ଛୋଟ ବଲ୍ସ ବନେଇବା। ଆପଣ ଆପଣଙ୍କ ଯେଉଁ ସାଇଜ୍ ଦରକାର, ସେ ସାଇଜ୍ ବନେଇ ନିଅନ୍ତୁ, କିନ୍ତୁ ଟିକେ ଛୋଟ ସାଇଜ୍ ଯଦି ବନେଇବେ, ତାହେଲେ ମଞ୍ଚୁରିଆନଟା ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଏମିତି ପୁରା ଚିକନ ଚିକନ ଗୋଲ ବନାନ୍ତୁ। ଯଦି ଦରକାର ପଡ଼େ, ହାତରେ ଟିକେ ତେଲ ବି ଲଗେଇକି ଛୋଟ ବଲ୍ସ ବନେଇ ନିଅନ୍ତୁ। ଏ ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ବଲ୍ସ ଗୋଲ ଗୋଲ ବନେଇ ନେଇକି ଆସିଛି। ଏହିପରି ଭାବେ ଆପଣ ବଲ୍ସ ବନେଇକି ସାଇଡ଼୍ କରିକି ରଖିଦିଅନ୍ତୁ। ତାପରେ ଆମେ ବଲ୍ସ ଗୁଡ଼ିକୁ ଡିପ୍ ଫ୍ରାଏ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ନେଇକି ତେଲ ଗରମ ହେଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟି ଗୋଟି କରିକି ଛାଣି ନେଉଛି। ଏଠି ଦେଖନ୍ତୁ, ଗୋଟି ଗୋଟି କରିକି ଆମେ ପଣସ ବଲ୍ସ ଗୁଡ଼ିକୁ ପକାଇବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଫ୍ରାଏ କରିବେ। ଯଦି ହାଇ ଫ୍ଲେମ୍ରେ ଆପଣ ଆକୁ ଫ୍ରାଏ କରିବେ, ତାହେଲେ ଉପରଟି କ୍ରିସ୍ପି ହେଇଯିବ, ଭିତରେ କଞ୍ଚା ରହିଯିବ, ମସଲା ମସଲା ଲାଗିବ, ଭଲ ଲାଗିବନି। ଆକୁ ପାଖାପାଖି 3ରୁ 4 ମିନିଟ୍ ଯଦି ଆପଣ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ତାହେଲେ ପୁରା ରେଡ଼୍ ରେଡ଼୍ ହେଇକି ପୁରା କ୍ରିସ୍ପି ହେଇଯିବ। ଏ ଦେଖନ୍ତୁ, ପୁରା କ୍ରିସ୍ପି ହେଇକି କେତେ ସୁନ୍ଦର ଦେଖାଯାଉଛି। ଆଉ ୟାକୁ ଆପଣ ଏମିତି ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ, ପୁରା ପଣସ ପକୋଡ଼ା ପରିକା ଲାଗେ। ମୋ ଝିଅ ତ ଏମିତି ହିଁ 6-7ଟା ଖଣ୍ଡେ ଖାଇସାରିଥିବ। ହ୍ୱେରେଜ୍ ତାକୁ ପଣସ ପସନ୍ଦ ନାହିଁ, ତଥାପି ତାକୁ ବଲ୍ସ ଗୁଡ଼ିକ ଆଉ ମଞ୍ଚୁରିଆନଟି ତାକୁ ବହୁତ ଭଲ ଲାଗିଥିଲା। ଆଉ ଯେଉଁ ବାକି ଥିବା ବଲ୍ସ ବି ଆମେ ଭଲ ଭାବରେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ରେଡ଼୍ କରିକି ଛାଣିଦେଲି। ପୁରା କ୍ରିସ୍ପି କରିକି ଛାଣନ୍ତୁ, ତାହେଲେ ହିଁ ମଞ୍ଚୁରିଆନଟି ଆମର ଟେଷ୍ଟ ହେବ। ଆଉ ବାକି ବଲ୍ସ ଗୁଡ଼ିକୁ ବି ଆମେ କାଢ଼ିକି ଟିସୁ ପେପରରେ ରଖିନେବା। ଏଠି ଗୋଟେ ସ୍ଲରି ବନେଇବା। ସ୍ଲରି ବନେଇବା ପାଇଁ ଗୋଟେ ଗିନାରେ ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ ସେଥିରେ କିଛି ପାଣି ମିଶାଇକି ଆମେ ଗୋଟେ ପତଳା ସ୍ଲରି ଦେବା। ମଞ୍ଚୁରିଆନରେ ଟିକେ ସ୍ଲରି ଦେଲେ ଭଲ ଲାଗେ। ଆଉ ଯଦି ଅଧିକ କର୍ଣ୍ଣଫ୍ଲୋର୍ ଦେବେ, ତାହେଲେ ମଞ୍ଚୁରିଆନଟା ଟେଷ୍ଟ ଲାଗିବନି। ତ ହାଫ୍ କିଲୋ ପଣସ ପାଇଁ ଏଠି ମୁଁ ଗୋଟେ ଚାମଚର ସ୍ଲରି ବନାଉଛି। ଗୋଟେ ଚାମଚ ହିଁ କର୍ଣ୍ଣଫ୍ଲୋର୍ ଯଦି ନେବେ, ତାହେଲେ ସ୍ଲରିଟା ପତଳାରେ କୋଟିଂ ହେବ ଆଉ ମଞ୍ଚୁରିଆନଟା ବି ଟେଷ୍ଟ ଲାଗିବ। ଯଦି ମୋଟା ହେଲା, ତାହେଲେ ଭଲ ଲାଗିବନି। ଦେଖନ୍ତୁ, ସ୍ଲରିର କନସିଷ୍ଟେନ୍ସି କେଉଁ ପ୍ରକାର ଅଛି, ପୁରା କ୍ଷୀର ପରିକା ଦେଖାଯାଉଛି। ଆକୁ ସାଇଡ଼୍ କରିକି ରଖିବା। ଏବେ ଆମେ ମଞ୍ଚୁରିଆନ ବନେଇବା। ମଞ୍ଚୁରିଆନ ବନେଇବା ପାଇଁ ଗୋଟେ ବଡ଼ କଢ଼େଇ ନେଇଛି। ସେଥିରେ 2 ଟେବଲ୍ ସ୍ପୁନ୍ ମୁଁ ତେଲ ନେଇଛି। ଯେହେତୁ ଚାଇନିଜ୍ ଡିଶ୍, ତ ହାଇ ଫ୍ଲେମ୍ରେ ହିଁ ଆମେ କୁକ୍ କରିବା। ତ ସବୁ ଜିନିଷ ପାଖରେ ରଖନ୍ତୁ ଆଉ ସାଙ୍ଗେ ସାଙ୍ଗେ ପକାଇବା। ଏଠି ଦେଖନ୍ତୁ, କଞ୍ଚା ଲଙ୍କା, ଅଦା, ରସୁଣ ଯାହା ମୁଁ ଚପ୍ କରିକି ରଖିଥିଲି, ଏକା ସାଙ୍ଗରେ ପକାଇ ନେଇଛି। ତାକୁ ଟିକେ 10 ସେକେଣ୍ଡ ପାଇଁ ମୁଁ କୁକ୍ କରିନେବି। ତାପରେ କାଟିକି ରଖିଥିବା ପିଆଜକୁ ଏବେ ଆମେ ପକାଇ ନେବା। ପିଆଜ ଆଉ କ୍ୟାପ୍ସିକମ୍ ବି ମୁଁ ପକାଇ ନେଲି। ଏବେ ଆମେ ୟାକୁ ଭଲସେ ଗୋଟେ 20 ସେକେଣ୍ଡ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ। ଯେହେତୁ ହାଫ୍ କୁକ୍ ହୁଏ ଚାଇନିଜ୍ ଡିଶ୍, ତ ଆମେ ଏଠି ବେଶୀ ସମୟ ଆକୁ କୁକ୍ କରିବାନି। ଟିକେ ସିଝିଗଲେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଯଦି ଚାହିଁବେ, ଚାଇନିଜ୍ ସଲ୍ଟ ବି ୟୁଜ୍ କରିପାରିବେ। ଚାଇନିଜ୍ ସଲ୍ଟରେ ଆପଣ ପୁରା ଦୋକାନ ପରି ବା ହୋଟେଲ ପରିକି ଫ୍ଲେଭର ଦେବ, କିନ୍ତୁ ଚାଇନିଜ୍ ସଲ୍ଟ ଯେହେତୁ ଦେହ ପାଇଁ ଭଲ ନାହିଁ, ତ ମୁଁ ସ୍କିପ୍ କରିନେଇଛି। ଏଠି ମୁଁ ଗୋଟେ ଚାମଚ ଭିନେଗାର ଦେଇଛି। ତାପରେ ସାଙ୍ଗେ ସାଙ୍ଗେ ଆମେ ହାଇ ଫ୍ଲେମ୍ରେ ସବୁଗୁଡ଼ା ସସ୍ ଦେବା। ଏଠି ମୁଁ ସସ୍ରେ ଗୋଟେ ଚାମଚ ସୋୟା ସସ୍ ନେଇଛି, 3 ଚାମଚ ଟମାଟୋ ସସ୍ ନେଇଛି ଆଉ ଗୋଟେ ଚାମଚ ଚିଲି ସସ୍ ନେଇଛି। ଆପଣ କୁକ୍ କରିବା ଆଗରୁ ସବୁ ସସ୍ ଫସ୍ ରେଡ଼ି କରିକି ପାଖରେ ରଖନ୍ତୁ, ତାହେଲେ ହାଇ ଫ୍ଲେମ୍ରେ କୁକ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇଛି। ତାକୁ ଏବେ ଆମେ ଭଲସେ ଗୋଳେଇ ନେବା। ଆଉ ଯଦି ଆପଣଙ୍କୁ ସ୍ପାଇସି ଦରକାର, ତାହେଲେ ସେଜୱାନ୍ ସସ୍ ଗୋଟେ ହାଫ୍ ଚାମଚ ବି ଆପଣ ଏଠି ଦେଇପାରିବେ। ସବୁଗୁଡ଼ିଆ ସସ୍ ପିଆଜକୁ ମୁଁ ଗୋଳେଇ ନେଲା ପରେ ସେଥିରେ 2ରୁ 3 ଚାମଚ ମୁଁ ପାଣି ଦେଇ ନେଇଛି। ଯଦି ଆପଣଙ୍କୁ ଗ୍ରେଭି ଟିକେ ପତଳା ଦରକାର ବା ଗ୍ରେଭି ମଞ୍ଚୁରିଆନ୍ ଚାହୁଁଛନ୍ତି, ତାହେଲେ ପାଣି ଅଧ କପ୍ ଖଣ୍ଡେ ଦିଅନ୍ତୁ ଆଉ ସସ୍ର ମାତ୍ରା ବି ଟିକେ ବଢ଼ାନ୍ତୁ। ଏବେ ଆମେ ଯେଉଁ ଫ୍ରାଏ କରିକି ବଲ୍ସ ଗୁଡ଼ିକ ରଖିଥିଲେ, ଏଥିରେ ଦେଇନେବା ଆଉ ଭଲସେ ସସ୍ ସାଙ୍ଗରେ ତାକୁ ଗୋଳେଇ ନେବା। ଆଉ ଟିକେ ଗୋଳେଇ ହେଲା ପରେ ଯେଉଁ ସ୍ଲରିଟି ଆମେ ବନେଇକି ରଖିଥିଲେ, ତାକୁ ଟିକେ ଘାଣ୍ଟିକି ଭଲ ଭାବରେ ସାଙ୍ଗେ ସାଙ୍ଗେ ଆମେ ପକେଇ ନେବା ଏଥିରେ। ଦେଖନ୍ତୁ, ମୁଁ ଚାମଚରେ ଟିକେ ଟିକେ କରିକି ଢାଳି ନେଲି ଏଠି। ଆଉ ସାଙ୍ଗେ ସାଙ୍ଗେ ଆମେ ତାକୁ ଘାଣ୍ଟିବା, ନହେଲେ ଯେଉଁ କର୍ଣ୍ଣଫ୍ଲୋରଟି ଦେଇଥିଲେ ବିଣ୍ଡା ହେଇଯିବ। ଏଠି ମୁଁ ମହୁ ଗୋଟେ ଚାମଚ ଦେଇ ନେଇଛି। ଆପଣ ମହୁ ଟିକେ ଯଦି ପକେଇବେ ଯେକୌଣସି ଚାଇନିଜ୍ ଡିଶ୍ରେ ବା ମଞ୍ଚୁରିଆନ୍ ଆଉ ଚିଲି ଡିଶ୍ରେ, ତାହେଲେ ବହୁତ ହି ଟେଷ୍ଟ ତାର ଭଲ ଲାଗେ। ଏବେ ଆମର ମଞ୍ଚୁରିଆନ୍ ରେଡ଼ି। ତାକୁ ଗାର୍ନିସିଂ ପାଇଁ ମୁଁ ଟିକେ କଟା ଧନିଆ ଆଉ ଟିକେ ଧଳା ରାଶି ଦେଇଛି, ଯେଉଁଟାକି ଲୁକ୍ରେ ବହୁତ ବଢ଼ିଆ ଲାଗେ। ଏବେ ଆମେ ତାକୁ ସର୍ଭ କରିବା। ସର୍ଭ ପାଇଁ ଏଠି ଦେଖନ୍ତୁ, ମୁଁ କିଛି ଫ୍ରାଇଡ଼୍ ରାଇସ୍ ନେଇଛି ଆଉ ମଞ୍ଚୁରିଆନକୁ ତା ସାଙ୍ଗରେ ସର୍ଭ କରିଥିଲି। ଆକ୍ଚୁଆଲି ଫ୍ରାଇଡ଼୍ ରାଇସ୍ ସାଙ୍ଗରେ ଗ୍ରେଭି ମଞ୍ଚୁରିଆନ୍ ଭଲ ଲାଗେ। ମୁଁ କିନ୍ତୁ ଡ୍ରାଇ ମଞ୍ଚୁରିଆନ୍ କରିଥିଲି, କିନ୍ତୁ ଯେହେତୁ ମୋ ଝିଅ କହିଥିଲା ତାକୁ ଫ୍ରାଇଡ଼୍ ରାଇସ୍ ଟିକେ ବନେଇକି ଦେବା ପାଇଁ, ତ ଘରେ କିଛି ହ୍ୱାଇଟ୍ ରାଇସ୍ ଥିଲା, ତାକୁ ମୁଁ ଫ୍ରାଇଡ଼୍ ରାଇସ୍ ବନେଇ ନେଇଥିଲି। ତା ସାଙ୍ଗରେ ମୁଁ ମଞ୍ଚୁରିଆନଟିକୁ ସର୍ଭ କରିଥିଲି। ଆପଣ ଯଦି ଫ୍ରାଇଡ଼୍ ରାଇସ୍ ସାଙ୍ଗରେ ଦେବେ, ଟିକେ ଗ୍ରେଭି ପତଳା ରଖନ୍ତୁ। ନାହିଁ ଯଦି ଡ୍ରାଇ ମଞ୍ଚୁରିଆନ୍ କରିବେ, ତାହେଲେ ଆପଣ ତାକୁ ସ୍ନାକ୍ସ, ଇଭିନିଂ ସ୍ନାକ୍ସ ରୂପରେ ବହୁତ ବଢ଼ିଆ ଲାଗିବ, ସର୍ଭ କରିବେ। ଆଉ ଗୋଟେ ମଞ୍ଚୁରିଆନକୁ ମୁଁ କାଟିକି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସ୍ମୁଥ୍ ଅଛି ଆଉ ଟେଷ୍ଟ ଆପଣ ଖାଇଲା ପରେ ହିଁ ଜାଣିପାରିବେ ଯେ ତାର ଟେଷ୍ଟ କ'ଣ। ଆଉ ଯେଉଁ ଗେଷ୍ଟ କିମ୍ବା ଘର ଲୋକକୁ ଯଦି ଆପଣ ଦେଉଛନ୍ତି, ପ୍ରଥମରୁ ଯଦି ଜଣେଇବେନି ଯେ ଏଇଟା ପଣସରେ ହେଇଛି ବୋଲି, ସେ କେବେ ବି କହିପାରିବେନି ଯେ ଏଇଟା ପଣସରେ ତିଆରି ହେଇଛି ବୋଲି। ତ ୟାକୁ ବନାନ୍ତୁ, ଖାଆନ୍ତୁ ଆଉ ୟାର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।